ଅସୁସ୍ଥ ଅଛନ୍ତି କି ହିଟମ୍ୟାନ୍? ହସ୍ପିଟାଲରେ ଦେଖି ଫ୍ୟାନ୍ସ ହେଲେ ଚିନ୍ତିତ। ରାତି ଅଧରେ କୋକିଲାବେନ୍ ଅମ୍ବାନୀ ହସ୍ପିଟାଲରେ ପହଞ୍ଚିଲେ ରୋହିତ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ସାମ୍ନାକୁ ଆସିଥିବା ଭିଡିଓକୁ ଦେଖି ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ରୋହିତ ଶର୍ମାଙ୍କୁ ହୋଇଛି କ'ଣ? ନିକଟରେ ରୋହିତ ଶର୍ମାଙ୍କ ଏକ ଭିଡିଓ ବି ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଯାଇଛି। ପ୍ରଶ୍ନ ହେଉଛି, ଆଗକୁ ମ୍ୟାଚ୍ ଥିବାବେଳେ ଭାରତୀୟ କ୍ରିକେଟର ହିଟମ୍ୟାନଙ୍କୁ ବିଳମ୍ବିତ ରାତିରେ ହସ୍ପିଟାଲ ଯିବାର ଆବଶ୍ୟକତା କାହିଁକି ପଡ଼ିଲା? ଏହା ପଛରେ କ'ଣ ରହିଛି ସତ୍ୟତା? ତେବେ ବିଳମ୍ବିତ ରାତିରେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ପହଞ୍ଚିଥିଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ସେହି ହସ୍ପିଟାଲ ବାହାରେ ଦେଖିବାକୁ ମିଳୁଥିବା ବେଳେ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ସାମ୍ନାକୁ ଆସିଥିବା ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି, ରୋହିତ ତାଙ୍କ ଗାଡ଼ିରୁ ଓହ୍ଲାଇ ହସ୍ପିଟାଲ ଭିତରକୁ ଯାଉଛନ୍ତି, କିନ୍ତୁ ଫୁଟେଜରେ ଏହା ବ୍ୟତୀତ ଆଉ କିଛି ନାହିଁ। ରୋହିତ କାହିଁକି ହସ୍ପିଟାଲ ଯାଇଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ରୋହିତ ହସ୍ପିଟାଲ ଭିତରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ଜଗିଥିବା ଜଣେ ବ୍ୟକ୍ତି ଭିଡିଓ ନେବାକୁ ମନା କରୁଥିଲେ, ଯାହାକୁ ଦେଖିବା ପରେ ଫ୍ୟାନ୍ସ ଚିନ୍ତିତ ହୋଇଯାଇଛନ୍ତି। ରୋହିତ ଶର୍ମା ନିକଟରେ ବାଙ୍ଗାଲୋରରେ ଥିଲେ, ଯେଉଁଠାରେ ସେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଅର୍ଥାତ୍ ଏନ୍ସିଏରେ ତାଙ୍କର ଫିଟନେସ୍ ପରୀକ୍ଷା ପାସ୍ କରିଥିଲେ। ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ପୁନରାଗମନ ପାଇଁ ଏହି ଫିଟନେସ୍ ପରୀକ୍ଷା ଦେଇଥିଲେ। ତେବେ ସିଏ ଏବଂ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ରେ ଟିମ୍ ଇଣ୍ଡିଆରେ ଅଂଶ ହୋଇପାରନ୍ତି। ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ଜିତିବା ପରଠାରୁ ରୋହିତ ବିରାଟ ଉଭୟ ଟିମ୍ଠାରୁ ଦୂରେଇ ଅଛନ୍ତି। ଏହି ଉଭୟ ଖେଳାଳି ଟି-20 ଏବଂ ଟେଷ୍ଟରୁ ଏକା ସାଙ୍ଗରେ ଅବସର ନେଇସାରିଛନ୍ତି, କିନ୍ତୁ ଏବେ ବି ଦିନିକିଆରେ ସାମିଲ ଅଛନ୍ତି ଉଭୟ। ତେବେ ହଠାତ୍ ରୋହିତ ଶର୍ମାଙ୍କୁ ରାତିରେ ହସ୍ପିଟାଲ ବାହାରେ ଦେଖି ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଆସୁଛି, ଅସୁସ୍ଥ ଅଛନ୍ତି କି ହିଟମ୍ୟାନ୍? ଯାହାର ଉତ୍ତର ଏଯାଏଁ ରୋହିତ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।